ଘରକୁ କଉ ମାଛ ଆସିଥିଲା। କଉ ମାଛକୁ ମୁଁ ଭଲ ଭାବରେ ଧୋଇ ସଫା କରି ରଖିଦେଇଥିଲି। ମୁଁ ଏବେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ, ମସଲା ଦେଇକି ଗୋଳେଇ ଦେଇଛି ଭଲ ଭାବରେ। କିଛି ସମୟ ରଖିଦେଇଥିଲି ଭଲ ଭାବରେ ଗୋଳେଇକି। ଏବେ ୟାକୁ ମୁଁ କରେଇରେ ତେଲ ଗରମ କରିକି ଭାଜିବା। ଭଲ ଭାବରେ କଡ଼କ କରି ଭାଜିଦେଲା ପରେ ମୁଁ ୟାକୁ ସୋରିଷ ଦିଆ ମସଲା ବନେଇବି। ମୁଁ ଏବେ ମସଲାରେ କ'ଣ ନେଇକି ମସଲା ବନାଉଛି, ଚାଲନ୍ତୁ। ମୁଁ ଏଥିରେ ସୋରିଷ ମସଲା ପାଇଁ ଟମାଟୋ, ଶୁଖିଲା ଲଙ୍କା, ରସୁଣ, ଜିରା, ସୋରିଷ ୟାକୁ ଭଲ ଭାବରେ ମିକ୍ସ କରି ବାଟିଦେବା। ୟା ଭିତରେ ବାବୁ ଟ୍ୟୁସନରୁ ଆସି ସାରିଛି। ମୁଁ ତାକୁ ଚୁଡ଼ା ଉପମା ବନେଇ ରଖିଥିଲି। ଏବେ ଚୁଡ଼ା ଉପମା ଖାଇବାକୁ ଦେଲି। ସେ ଜଳଖିଆରେ ଖାଇଲା, ମିକ୍ସର ଉପରେ ପକେଇକି ଖାଇଲା।
ବାସ୍ନା ଏବେ ଚୁଡ଼ା ଉପମା ଖାଇବାକୁ। ଭଲ ଅଛି।
ହଁ।
ଦେଖନ୍ତୁ, ଏବେ ସୋରିଷ ମସଲା ଭଲ ଭାବରେ କଷି ହୋଇଗଲା ପରେ ମୁଁ ଏବେ ସେଥିରେ ଗୋଟିଏ ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇକି ଏବେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଏବେ ଏଥିରେ ମୁଁ ପାଣି ଦେବି। ଏବେ ଆମକୁ ଯେତିକି ଝୋଳ ଆବଶ୍ୟକ, ମୁଁ ସେତିକି ପାଣି ଦେଲି।
ଏବେ ସେଥିରେ ଗୋଟିଏ ଗୋଟିଏ କରି ମାଛ ପକାଇବି। ଏବେ ଦେଖନ୍ତୁ, ମୁଁ ଏଥିରେ ଏବେ ମାଛ ପକାଇଦେଲି, ଭଜା ହୋଇ ରଖିଥିବା ମାଛକୁ। ଦେଖନ୍ତୁ, ଏବେ ସୋରିଷ ବଟା ଆମ୍ବୁଲ ଦିଆ କଉମାଛ ବେସର ରେଡ଼ି। ୟାକୁ ଆମେ ଗରମ ଗରମ ଭାତ ସାଙ୍ଗରେ ଖାଇବା।